ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଖାଦ୍ୟ ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଖାଦ୍ୟ ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଏହାର ଉତ୍ତର ହେଉଛି 7 ସେକେଣ୍ଡ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯିଏ ଭାଙ୍ଗିଗଲା ପରେ ଆମ କାମରେ ଆସିଥାଏ? ଏମିତି କେଉଁ ଜିନିଷ ଯିଏ ଭାଙ୍ଗିଗଲା ପରେ ଆମ କାମରେ ଆସିଥାଏ? ଉତ୍ତର ହେଉଛି ଅଣ୍ଡା। ଅଣ୍ଡା ଗୋଟେ ଏମିତି ଜିନିଷ ଯାହାକୁ ଭାଙ୍ଗିଲା ପରେ ହିଁ ଆମେ ଖାଇଥାଉ। କେଉଁ ଗଛର ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ? କେଉଁ ଗଛର ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ? ତେବେ ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି ଡିମ୍ବିରି ଗଛର ଫୁଲ, ଯାହାକି ରାତିରେ ଫୁଟିଥାଏ ଆଉ ରାତିରେ ଝଡ଼ି ଯାଇଥାଏ। ଭାରତରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମୋବାଇଲ ଆପ୍ସର ନାମ କ'ଣ? ଭାରତରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମୋବାଇଲ ଆପ୍ସର ନାମ କ'ଣ? ଏହାର ଉତ୍ତର ହେଉଛି ହ୍ୱାଟ୍ସଅପ୍, ଯାହାକି ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ। ପୃଥିବୀର ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ଏହା ଥିଲା ଆପଣମାନଙ୍କ ପାଇଁ ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ମାତ୍ର ଜଣେ ଇଜି ପରିଡ଼ା, ଯିଏକି ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ସମସ୍ତେ ଟ୍ରାଏ କରିଛନ୍ତି, ନୀଳ ସାଗର ବୋଲି ଉତ୍ତର ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏହାର ଉତ୍ତର ହେଉଛି ରେଡ୍ ସି ବା ଲୋହିତ ସାଗର, ଯାହାକି ପୃଥିବୀର ସବୁଠାରୁ ଉଷ୍ମତମ ସାଗର। ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ଦେଖିବା କ'ଣ ଅଛି ପ୍ରଶ୍ନର ଉତ୍ତର। ଉତ୍ତର ହେଉଛି 1948 ମସିହାରେ ଏହାର ଶୁଭାରମ୍ଭ ହୋଇଥିଲା। ଚାରୋଟି ଅକ୍ଷରେ ନାମ ମୋର, ଚାରୋଟି ଅକ୍ଷରେ ହର୍ଷଇକାର, କହିଲ ପିଲେ କି ନାମ ମୋର? ଚାରୋଟି ଅକ୍ଷରେ ନାମ ମୋର, ଚାରୋଟି ଅକ୍ଷରେ ହର୍ଷଇକାର, କହିଲ ପିଲେ କି ନାମ ମୋର? ଏହାର ଉତ୍ତର ହେଉଛି ଝିଟିପିଟି। ଯିବା ପରବର୍ତ୍ତୀ ପ୍ରଶ୍ନ, ମଦ ନିଶା ଖସିଲା ପରେ ମୁଣ୍ଡ କାହିଁକି ବିନ୍ଧିଥାଏ? ମଦ ନିଶା ଖସିଲା ପରେ ମୁଣ୍ଡ କାହିଁକି ବିନ୍ଧିଥାଏ? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ମୁଣ୍ଡରେ ଗ୍ୟାସ୍ ଜମିଯିବା କାରଣରୁ ମୁଣ୍ଡ ବିନ୍ଧିଥାଏ। ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଏହାର ଉତ୍ତର ହେଉଛି ଚେୟାର ଆଉ ଟେବୁଲ, ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରନ୍ତି ନାହିଁ। କମ୍ପ୍ୟୁଟର ଭାଷାରେ ବ୍ୟବହାର କରାଯାଉଥିବା WWWର ଅର୍ଥ କ'ଣ? କମ୍ପ୍ୟୁଟର ଭାଷାରେ ବ୍ୟବହାର କରାଯାଉଥିବା WWWର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ୱାର୍ଲଡ ୱାଇଡ୍ ୱେବ୍, WWW। ଥରେ ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚରାଗଲା, ଭାବିନିଅ ତୁମେ ଗୋଟେ ରୁମ୍ ଭିତରେ ପଶିଲ, ସେଠି ଗୋଟେ ଉଲଗ୍ନ ଝିଅକୁ ଦେଖିଲ, ତୁମେ କ'ଣ କରିବ? ଥରେ ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚରାଗଲା, ଭାବିନିଅ ତୁମେ ଗୋଟେ ରୁମ୍ ଭିତରକୁ ପଶିଲ, ସେଠି ଗୋଟେ ଉଲଗ୍ନ ଝିଅକୁ ଦେଖିଲ, ତୁମେ କ'ଣ କରିବ? ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ଏବଂ ଏହାର ଉତ୍ତର ପଜିଟିଭରେ କମେଣ୍ଟ କର। ଏହାର ଉତ୍ତର ହେଉଛି ନିଶ୍ଚିତ ରୂପେ ଝିଅଟି ଛୋଟ ଝିଅ ହୋଇଥିବ, କାହିଁକି ନା ଆପଣ ଏଠି ଝିଅର ବୟସ କହିନାହାନ୍ତି। ତେଣୁ ମୁଁ ଝିଅକୁ ଧରିବି ଆଉ ତା ସହ ଖେଳିବାକୁ ଲାଗିବି। ତ ଫ୍ରେଣ୍ଡସ୍, ଏଠି ଏ ପ୍ରଶ୍ନର ଉତ୍ତର ହେଉଛି, ଯଦି ଆପଣ ପଜିଟିଭ୍ ମାଇଣ୍ଡ ସେଟ୍ରେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଉତ୍ତର ପଜିଟିଭ୍ ଆସିବ। ତାହା ଆପଣଙ୍କ ଭାବନା ଉପରେ ନିର୍ଭର କରେ। ଗୋପବନ୍ଧୁ ଦାସଙ୍କ ସମାଧିପୀଠ କେଉଁଠି ଅଛି? ଗୋପବନ୍ଧୁ ଦାସଙ୍କ ସମାଧିପୀଠ କେଉଁଠି ଅଛି? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।